ନେହେରୁବଙ୍ଗଳା ମହାନଦୀ ମୁହାଣରେ ଘଟିଛି ଅଘଟଣ। ଏକ ମାଛଧରା ବୋଟ୍ ବୁଡ଼ି ଦୁଇ ଜଣ ମତ୍ସ୍ୟଜୀବୀ ନିଖୋଜ ରହିଛନ୍ତି। ମା ରାମଚଣ୍ଡୀ 98 ନାମକ ବୋଟ୍ରେ ସାତ ଜଣ ମତ୍ସ୍ୟଜୀବୀ ଥିବାବେଳେ ଗତ 2 ଦିନ ତଳେ ସେମାନେ ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ। ଆଜି ଫେରୁଥିବା ବେଳେ ମୁହାଣ ନିକଟରେ ଅଧିକ ସାମୁଦ୍ରିକ କରେଣ୍ଟ ଯୋଗୁଁ ଉଚ୍ଚ ଢେଉ ମାଡ଼ରେ ବୋଟ୍ଟି ଓଲଟି ପଡ଼ିଥିଲା। ଫଳରେ ବୋଟ୍ରେ ଥିବା ସମସ୍ତ ସାତ ଜଣ ମତ୍ସ୍ୟଜୀବୀ ଛିଟକି ପଡ଼ିଥିଲେ। ତେବେ ପଛରେ ଆସୁଥିବା ଅନ୍ୟ ଏକ ବୋଟ୍ ପାଞ୍ଚ ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ମାତ୍ର ଦୁଇ ଜଣ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ସେମାନଙ୍କୁ ଅନ୍ୟ ମାଛଧରା ବୋଟ୍ ଏବଂ କୋଷ୍ଟଗାର୍ଡ ଜାହାଜ ସାହାଯ୍ୟରେ ତଲାସି କରାଯାଉଛି। ନିଖୋଜ ମତ୍ସ୍ୟଜୀବୀ ହେଲେ ଷଣ୍ଢକୁଦ ବସ୍ତିର ଦାମଲ କାମରାଜୁ ଏବଂ ସିଏସ୍ ଦେଉଡୁ। ଉଦ୍ଧାର ହୋଇଥିବା ମତ୍ସ୍ୟଜୀବୀମାନେ ହେଲେ କମଲ ସୁରିବାବୁ, ପ୍ୟାଲେଟି ଏଲଜି, କେ କ୍ରିଷ୍ଣା, କେ ପାପାରାଓ ଓ ଜି ତାତା ରାଓ। ତେବେ ସୁଅ ପ୍ରବଳ ହେଉଥିବା ବେଳେ ହଠାତ୍ ଟାପାଟି ବୁଡ଼ି ଯାଇଥିଲା ବୋଲି ପ୍ରତ୍ୟକ୍ଷଦର୍ଶୀ ପ୍ରକାଶ କରିଛନ୍ତି।
ଆସିଥିଲି ଏମିତି ମାନେ ପଥରବନ୍ଧ ବୁଲିବା ନାଗି, ଦେଖିଲା ବେଳକୁ ସେ ହଠାତ୍ କିନି ଗୋଟେ ଡଙ୍ଗା, ଯିଏକି ଟାପା ଡଙ୍ଗାଟା ବୁଡ଼ିଗଲା। ତା ଦେହରେ ଅତି ବେଶୀରେ ସାତ ଜଣ ଲୋକ ଥିଲେ। ଆଉ ନଈ ପାଣି ସୁଅ ଜୋର ହେଉଥିବାରୁ ସେ ଡଙ୍ଗିଟି ହଠାତ୍ କିନି ଓଲଟିଗଲା। ସାତ ଜଣ ଲୋକ ଥିଲେ, ଯାହାଫଳରେ କି ମୁଁ ଦେଖୁଛି ତିନି ଜଣ ଖଣ୍ଡେ ଉଦ୍ଧାର ହେଲେ। ତାପରେ ଆଉ ବାକି ଯେତା ଭାସି ଯାଉଥିଲେ, ମୁଁ ହଠାତ୍ କିନି ଯାଇ ମେରାଇନ୍ ଥାନାରେ ଇନଫର୍ମେସନ୍ କଲି। ତାପରେ ସେମାନେ ଆସିଲେ, IIC ଆସିକିରି ନିଜେ ଏ ଜାଗାରେ ଛିଡ଼ା ହେଇକିରି ତାଙ୍କର ସାହାଯ୍ୟ ପାଇଁ କିଛି ପଦକ୍ଷେପ ନେଲେ। ତାପରେ ଏଠାକାର ଯେଉଁ ଅବସ୍ଥାରେ ସୁଅ ଚାଲିଥିଲା, ଏପର୍ଯ୍ୟନ୍ତ ବି ସେ ଲୋକ ମିଳିନାହାନ୍ତି, ନାପତ୍ତା ଅଛନ୍ତି। ନିଖୋଜ ଏବେ ବି ତିନି ଜଣରୁ ଦୁଇ ଜଣରୁ ତିନି ଜଣ ଅଛନ୍ତି ନିଖୋଜ। ନା, ଖୋଜାଖୋଜି ମେରାଇନ୍ ଥାନା ଏପର୍ଯ୍ୟନ୍ତ ଠିକ୍ରେ ଆସିପାରୁନାହାନ୍ତି, କାହିଁକିନା ତାଙ୍କ ବୋଟ୍ ସେମିତି ସଫିସିଏଣ୍ଟ ହେଇପାରୁନି। କିନ୍ତୁ ଏଠାକାର ତାଙ୍କର ଯେଉଁ ଟାପା ଡଙ୍ଗା, ସେମାନେ ଏଠାକାର ଖୋଜାଖୋଜି ଚଲେଇଛନ୍ତି। କୋଷ୍ଟଗାର୍ଡ଼ ଜାହାଜ ମଧ୍ୟ ଖୋଜାଖୋଜି ଚଲେଇଛନ୍ତି। ବାରମ୍ବାର ପ୍ରଶାସନକୁ ଏ ଜିନିଷ ବାରମ୍ବାର କୁହାହେଲା ପରେ ବି ପ୍ରଶାସନ ଏହାର ପ୍ରତି କୌଣସି ଠିକ୍ ପଦକ୍ଷେପ ନେଉନାହାନ୍ତି। ଯେପରି ମୁହାଣ ମୁହଁ ପୋତି ହେଇଗଲାଣି। ଯଦି ଏ ମୁହାଣ ମୁହଁ ପାଇଁ ପ୍ରଶାସନ ଠିକ୍ରେ ପଦକ୍ଷେପ ନିଅନ୍ତେ, ତାହେଲେ ଲୋକମାନେ ବହୁତ ଉପକୃତ ହୁଅନ୍ତେ, କୌଣସି ମତ୍ସ୍ୟଜୀବୀ ପାଇଁ କୌଣସି ଅସୁବିଧା ବି ହୁଅନ୍ତା ନାହିଁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।